ମୁଁ ସବୁଥର କହେ କ'ଣ କହିଲେ, ବୀର ଆମ ଗାଁର ସବୁଠୁ ଚାଲାକ ପିଲା। ଏବେ ଦିନେ ବୀର ବର୍ତ୍ତମାନ ଘରକୁ ଫେରିବା କଥା, ଭାଉଜ କୁହନ୍ତି ଯେ ତୁ ଯୁଆଡ଼େ ଯିବୁ 8ଟା 9ଟା ବେଳେ ଘରକୁ ପଳେଇ ଆସିବୁ। ବୀରର ସେଦିନ 8ଟା ହେଲା, 9ଟା ହେଲା, 10ଟା, 11ଟା, 12ଟା, ଗୋଟେ ବେଳକୁ ବୀର ଫେରିଲା। ଫେରିଲା ବେଳକୁ ଭାଉଜ ଆମ ଟିକେ ରାଗି ଲୋକ। ଭାଉଜ କହିଲେ, ତମକୁ ବାରମ୍ବାର ମୁଁ କହିଛି ଇଏ ଜଲ୍ଦି ଜଲ୍ଦି ଆସିବ, ତମେ ଏତେ ସମୟ କ'ଣ କରୁଥିଲ? ବୀର କହିଲା, ଜମା କହନା, ଇଏ 100 ଟଙ୍କାଟା ଦଅ। ଭାଉଜ କହିଲା, 100 ଟଙ୍କା କ'ଣ ଦଉଛ ତମେ, ରାତି 2ଟା ବେଳକୁ ଆସିଛ, କ'ଣ ହେଲା? ବୀର କହିଲା, ଦେଖିଲୁ ଆଜି ଗୋଟେ ହୋଟେଲ ପାଖରେ ବସିକିରି ମୁଁ ଟିକେ ଚା ପିଉଥିଲି। ଭାଉଜ କହିଲେ, ହଁ। ନା ସେ ହୋଟେଲ ପାଖରେ ଇଏ 2000 ନୋଟଟେ ପଡ଼ିଥିଲା। ଭାଉଜ କହିଲେ, ହଁ। ନା ସେ 2000 ନୋଟଟା ମୁଁ ଯେମିତି ଦେଖିଲି ତାପରେ ଗୋଡ଼ ବାଡ଼େଇଦେଲି। ଭାଉଜ କହିଲେ, ଆଚ୍ଛା, କାହିଁ 2000 ନୋଟ କାହିଁକି? ନା ଶୁଣୁନୁ, 2000 ନୋଟ ଉପରେ ମୁଁ ଗୋଡ଼ ବାଡ଼େଇ ଦେଇଛି। ଆରେ ମୁଁ କେମିତି ଜାଣିବି, ସମସ୍ତେ ବର୍ତ୍ତମାନ ମୋତେ ଗୋଟେ ନଜରରେ ଦେଖୁଥାନ୍ତି, ମୋତେ ଖାଲି ଲାଗୁଥାଏ ଇଏ 2000 ନୋଟଟା ଇଏ ଯେମିତି ଲୋକ ଜାଣିଯିବେ, CCTV ଲାଗିଛି, ଜାଣିଗଲେ ଜଣାପଡ଼ିଯିବ କାହାର, ତାପରେ ମୋଠୁ ସେ ନେଇଯିବ। ଭାଉଜ କହିଲେ, ହଁ, ତମର କ'ଣ ହେଲା? ନା ବର୍ତ୍ତମାନ ଗୋଟେ ଗୋଡ଼ 2000 ନୋଟ ଉପରେ, ଆଉ ପିଚାଟା ବର୍ତ୍ତମାନ ମୋର କେଉଁଠି? ଇଏ ଟେବୁଲ ଉପରେ ହୋଟେଲର, ଆର ହାତଟା କେଉଁଠି? ନା ଯେଉଁ ଟେବୁଲ ପଡ଼ିଛି ତା ଉପରେ। ନା ହଁ। ନା ଦେଖିଲୁ, ନା ଗୋଡ଼ ହଟି ପାରୁଥାଏ, ନା ପିଚା ଚେୟାରରୁ, ନା ହାତ ଟେବୁଲରୁ। ନା ଇଏ ଏତେ ରାତି କ'ଣ ହେଲା? ନା ଏତେ ରାତି ମାନେ ବର୍ତ୍ତମାନ ମୁଁ କ'ଣ କଲି, 2000 ନୋଟଟା ଆଣିକି ଆସିବି ନା ଆସିବିନି? ଭାଉଜ କହିଲେ, ହଁ। ନା ସେଇଥିଲାଗି ପ୍ରଥମେ ଚା ମଗେଇଦେଲି। ନା ହଁ, ତମେ ତ ଚା ପିଇଦେଲ। ନା ଚା ପିଇଲା ବେଳକୁ ମୁଁ ଦେଖିଲି ଲୋକ ସେଠୁ ଖାଲି ହେଉନାହାନ୍ତି, ଲୋକ ବଢ଼ି ଚାଲିଲେ। ମୁଁ ବର୍ତ୍ତମାନ ତାପରେ ଦୋସାଟେ ମଗେଇଲି। ଇଏ କହିଲେ, ହଁ। ନା ଇଏ ଦୋସାଟା ଖାଇଲି। ଦୋସା ଖାଇଲା ବେଳକୁ ମୁଁ ଦେଖିଲି ଲୋକ ଖାଲି ହେଉନାହାନ୍ତି। ମୁଁ ଦେଖିଲି ଘରକୁ ତ ଯିବି, ରାତି ବେଳା ଖାଇବାଟା ଖାଇକି ପଳେଇବି, 2 ଖଣ୍ଡ ନାନ୍ ମଗେଇଦେଲି। ଇଏ କହିଲେ, ହଁ। ନା ତାପରେ ବି ଦେଖିଲା ବେଳକୁ ଲୋକ ଖାଲି ହେଉନାହାନ୍ତି। ମୁଁ ତାପରେ କ'ଣ କଲ? ମୁଁ କହିଲି ଦେଖିଲି ଖାଇଲି ତ ଖାଇଲି, ବର୍ତ୍ତମାନ ଟିକେ ଆଇଁଷ ପାଣି କରିଦେଇ ଯିବି, ଆଉ କାଲି ଆଇଁଷ କରିବିନି, ଆଉ କ'ଣ, ମଟନ୍ 2 ପାକେ ମଗେଇଦେଲି। ନା ହଁ। ନା ମୁଁ ଦେଖିଲି ଏତେ ଖାଇଲା ପରେ ମଟନ୍ ଫଟନ୍ ପକେଇଦେଲା ପରେ ଆଉ କ'ଣ କରିବି, ଲୋକ ତ ଖାଲି ହେଉନାହାନ୍ତି, ଗୋଡ଼ କାଢ଼ିବି କେମିତି, କାଢ଼ିଲେ 2000 ଜଣା ପଡ଼ିଯିବ, ଆଉ ମୁଁ ତ ସଚୋଟ ଲୋକ, ପୁଣି ମୁଁ ଟିଚରଟା। ନା ତାପରେ କ'ଣ କଲ? ନା ତାପରେ କ'ଣ କରିବି, ଇଏ ମୋ ସାଙ୍ଗସାଥି 2 ଜଣ ଦେଖା ହେଇଗଲେ। ମୁଁ କହିଲି ଆରେ ବସ ଟିକେ ଖାଇଦେବା, ବହୁତ ଦିନ ତମକୁ ଖାଇବାକୁ ଦେଇନି, 2000ଟା ଧରିକି ବସିଛି ନା। ଭାଉଜ କହିଲେ, ହଁ। ନା ତାଙ୍କୁ ଖାଇବାକୁ ଦେଲି, ନା ଟିକେ ତନ୍ଦୁର ଟିକେ ଚିକେନ ଟିକେ ସବୁ ଦେଇଦେଲି। ନା ହଁ। ନା ତାପରେ ଯେତେବେଳେ ମୁଁ ତ ଚାଲାକ ଲୋକ, 1:30 ହେବାକୁ ଆସିଲା, ସେତେବେଳେ ହୋଟେଲ ପୁରା ବନ୍ଦ ହେଇଗଲା। ନା ହଁ, ତାହେଲେ ବର୍ତ୍ତମାନ 2000 ପାଇଗଲ? ନା ହଁ। ସାଙ୍ଗେ ସାଙ୍ଗେ ଗୋଡ଼ କାଢ଼ିଲି, 2000ଟା ଆଣିଲି। ନା ମୋତେ କାହିଁ 100 ଦେଲ? ନା ଏବେ ଆସିଲା ବେଳକୁ ପୁରା ହୋଟେଲ ବାଲା ଅଟକେଇ ଦେଲା, କହିଲା ତମ ବିଲ୍ 1900 ଟଙ୍କା। ବର୍ତ୍ତମାନ 1900 ଟଙ୍କା ଦେଲା ପରେ ସେ ବୋଧେ 100 ଟଙ୍କାଟେ ଦେଲା। ଇଏ ଯାହା ବି ହଉ ପାଇଲି ନା ନାହିଁ? ଭାଉଜ କହିଲେ, ଦେଖିଲ ତମ ଗୋଡ଼ ଧରୁଛି, ତମେ ବର୍ତ୍ତମାନ 8ଟା ବେଳେ ପଛେ ଆସ 100 ନେଇକିରି, ଇଏ 2:30 ବେଳେ 2000କୁ ଆଉ ଦେଖନି। ଆମ ଗାଁରେ ଗୋଟେ ବର୍ତ୍ତମାନ କ୍ୟାମ୍ପ ଚାଲିଥିଲା। ବର୍ତ୍ତମାନ ଆମ ଗାଁର ହୋମଗାର୍ଡ଼ କିଏ କିଏ ହେଇପାରିବେ, ଟୋକା ଯବାନ ଟୋକା ଦରକାର। ବର୍ତ୍ତମାନ ସରକାର ହୋମଗାର୍ଡ଼ ଖୋଜୁଛନ୍ତି। ଏ ବୀର ଆମର ପହଞ୍ଚିଗଲା। ବୀର କହିଲା, ଦେଖ ମୁଁ ହେଲି ଆମ ଗାଁର ସବୁଠୁ ଫିଟ୍, ଟିକେ ବୟସ ହେଇଯାଇଛି, ଆଉ ମୋ ସ୍ତ୍ରୀ ଯେତେବେଳେ ଗୋଡ଼ାଏ ମୋତେ 400 କିଲୋମିଟର ବେଗରେ ବର୍ତ୍ତମାନ ମୁଁ ଦୌଡ଼େ, ମୋ ତଳେ ସମସ୍ତେ, ମୋ ଭଳିଆ କେହି ଦୌଡ଼ି ପାରନ୍ତିନି, ଆଉ ହୋମଗାର୍ଡ଼ ହେବାକୁ ମୋ ଭଳିଆ ଯୋଗ୍ୟ କେହି ନାହାନ୍ତି। ଏ ତାଙ୍କର ସାର୍ ବସିଥିଲେ। ସାର୍ କହିଲେ, ଏ ସବୁ ଠିକ୍ ଯେ, ଇଏ ବର୍ତ୍ତମାନ ଚାକିରି ତମକୁ କିଏ ଦେବ, ତମର ପୁରା ପେନସନ୍ ନେବା ବେଳ ହେଇଗଲାଣି। ବୀର ଘରକୁ ଗଲା, 10 ମିନିଟ୍ ପରେ ପୁଣି ଆସିଲା, କହିଲା ସାର୍ ଶୁଣିଲେ? ନା ହଁ। ନା ତାହେଲେ ଆର ମାସ କେତେ ତାରିଖରୁ ମୋତେ ପେନସନ୍ ଦେବେ? ସେଦିନଠୁ ବର୍ତ୍ତମାନ ଆଉ ତାଙ୍କର ଇଣ୍ଟରଭ୍ୟୁ ହେଉନି। ବୀର ବର୍ତ୍ତମାନ ଖୋଜୁଛି ଯେ ପେନସନ୍ କେବେ ନେବ। ଭାଉଜ ଆମର ଟିକେ ଉଗ୍ର ସ୍ୱଭାବର ଲୋକ, ଟିକେ କଥା କଥା କରି ଟିକେ ରାଗିଯାଆନ୍ତି, କଥା କଥା କରି ଟିକେ। ଭାଉଜଙ୍କ ହୃଦୟ ବହୁତ ଭଲ। ବୀର ସେଦିନ ଯାଇଥିଲା ଶ୍ୱଶୁର ଘରକୁ। ଶ୍ୱଶୁର ଘରେ ଶାଳୀ ସେଦିନ ନୂଆ ନୂଆ ରୋଷେଇ କରିଥାଏ। ବୀର ବର୍ତ୍ତମାନ ଖାଇକି କାନ୍ଦି ପକେଇଲା। ଭାଉଜ କହିଲେ, କିଏ କାନ୍ଦୁଛ କାହିଁକି? ନା ଏ ମଟନଟା ଖାଇଲି ତ। ନା ମଟନ ଖାଇଲ କାନ୍ଦୁଛ କାହିଁକି? ତାର ମୁହଁ ଶୁଖି ଯାଉଛି, ସିଏ ବର୍ତ୍ତମାନ ମୁହଁ ଶୁଖେଇଲାଣି, ଜୋଇଁକି ମଟନ କରିକି ଦେଇଛି। ବୀର ବର୍ତ୍ତମାନ ଚାହିଁଲା ଭାଉଜଙ୍କୁ, ପୁଣି ଚାହିଁଲା ଶାଳୀକି। ଶାଳୀ କହିଲା ଆଉ 2 ପିସ୍ ମୁଁ ଦଉଛି। ବୀର କହିଲା ନାଇଁ ନାଇଁ, କହିକି ଭୋ ଭୋ ହେଇ କାନ୍ଦୁଛି। ଭାଉଜ କହିଲେ କାନ୍ଦୁଛ କ'ଣ ପାଇଁ, ମୋ ଭଉଣୀ ମଟନ କରିଛି, ତମେ ବର୍ତ୍ତମାନ କାନ୍ଦୁଛ? ବୀର କହିଲା ଦେଖିଲ ଇଏ ସବୁ କାନ୍ଦିବାଟା ଖୁସିରେ, କହିକି ବୀର ଖାଲି ସାଡ଼ୁ ସାଡ଼ୁ ହେଇକି ନାକରୁ ସିଙ୍ଗାଡ଼ି ପୋଛି ପକେଇଲା। ଭାଉଜ କହିଲା ଏ ତମେ ଯଦି ଖୁସିରେ ତାହେଲେ ସିଏ ଆଉ 2 ପିସ୍ ଦଉଛି, ନଉନ କାହିଁକି? ବୀର କହିଲା ଏତେ ଖୁସି ବରଦାସ୍ତ ହଉନି। ସେଦିନଠୁ ବୀର ଆଉ ଶ୍ୱଶୁର ଘର ଯାଉନି କି ମଟନ ଖାଉନି। ଆମ ଗାଁରେ 1 ନମ୍ବର ହୋମିଓପାଥି ଡାକ୍ତର ହେଲେ ବୁଲୁ ଏଇନା, ଯେଉଁ ଔଷଧ ଦେବେ ସବୁ ଭଲ ହେଇଯିବ। ଖାଲି ଔଷଧ ମଣିଷ ପାଇଁ ନୁହେଁ, କୁକୁର ବିରାଡ଼ି ଏ ଯିଏ ମାଛ ଓଗେରେ ସାପ ଓଗେରେ, ଯିଏ ବର୍ତ୍ତମାନ ତାଙ୍କ ପାଖକୁ ଆସିଲା ବୁଲୁ ଏଇନା 2 ଠୋପା ଦେଇଦେବେ, ଯୋଉଟେ ଡ୍ରପ୍ ଦେଇଦେବେ, କହିବେ ଇଏ ଗଲା ଔଷଧ। ଭାଉଜ ଦିନେ ଗଲେ, ଭାଉଜ ଯିବା ପୂର୍ବରୁ କଥା କ'ଣ କି ତାଙ୍କ ଘରେ ବର୍ତ୍ତମାନ 2 ଜଣ ଯାକ ଭାଉଜ ଆମ ବୀର ଆଉ ତାଙ୍କର କୁକୁର 3 ଜଣ ଯାକ ବୁଲାବୁଲି କରୁଥିଲେ। ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ ପ୍ରତିଦିନ 3 ଜଣ ଯାକ ଯାଆନ୍ତି। ବର୍ଷା ହେଲା, 3 ଜଣ ଯାକ ଓଦା ହେଇଗଲେ।
ସବୁ ଠିକ୍ ହେଲା, ଭାଉଜ ତ ଠିକ୍ ହେଇଗଲେ, ଭାଉଜ ଆମର ସ୍ମାର୍ଟ ଲୋକ। କିନ୍ତୁ ବୀର ଆଉ କୁକୁରର ଦେହ ଖରାପ ହେଇଗଲା। ଭାଉଜ ନେଇକି ବୁଲୁଏନା ପାଖକୁ ଆସିଲେ। ଭାଉଜ କହିଲେ, ଦେଖ ବର୍ତ୍ତମାନ ମୋ ବର ଆଉ କୁକୁର ଦୁଇ ଜଣଙ୍କର ଥଣ୍ଡା। ବୁଲୁଏନା କହିଲା, କିଛି ଅସୁବିଧା ନାହିଁ, ଇଏ ଗୁଲି ବର୍ତ୍ତମାନ ଦିନକୁ 3 ଥର ତମ ବରକୁ, ଇଏ ଗୁଲି 3 ଥର ତମର କୁକୁରକୁ। ସବୁ ସରିଲା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 5 ଦିନ ଗଲା। ହଠାତ୍ ଦିନେ ଭାଉଜ କାନ୍ଦି କାନ୍ଦିକି ଆସିଲେ। କହିଲେ, ବୁଲୁଏନା, ଇଏ କ'ଣ ତମେ ଔଷଧ ଦେଲ କିଅ? ବୁଲୁଏନା କହିଲେ, କ'ଣ ହେଲା? ନା ବର୍ତ୍ତମାନ ସିଏ ଦେଖିଲ ଏମିତି କ'ଣ ହେଉଛନ୍ତି, ରାତି ବିକାଳି ଯେତେବେଳେ ଗାଡ଼ି ମଟର ଦେଖୁଛନ୍ତି ଟାଙ୍କଟାକୁ ଟେକି ଦେଉଛନ୍ତି, ଛୁଛୁ କରିଦେଉଛନ୍ତି। ବୁଲୁଏନା କହିଲେ, ଏମିତି ତ ହବା କଥା ନୁହେଁ, ବୀର କ'ଣ ଆମର ପ୍ରତି ଗାଡ଼ିକି ଦେଖିଲେ ଟାଙ୍କ ଟେକି ମୁତି ପକାଉଛି? ଭାଉଜ କହିଲେ, ଦେଖିଲ ଭାରି ଲାଜ ଲାଗୁଛି, କୋଉଠି ବାହାଘର ବ୍ରତଘର ଆମେ ଯାଇଛୁ, ଯୋଉ ଗାଡ଼ିକି ଦେଖିଲେ ସିଧା ସିଧି ଟାଙ୍କ ଟେକିଲେ ସେଇଠି ଶୁଶୁ। କହିଲେ, ଆରେ କ'ଣ ଗୋଟେ ଅସୁବିଧା ହେଇଗଲା ତାହେଲେ ମୋର। ଆଉ ତମର କୁକୁର ଦେହ କେମିତି ଅଛି? ନା ଆମ କୁକୁର କଥା କୁହନ୍ତୁନି, ସିଏ ଆମ ଘର ପଡ଼ିଶା ଯୋଉ ଇଏ ହୋତା ବାବୁଙ୍କ ଝିଅ। ଇଏ କହିଲେ, ହଁ। ନାଇଁ ବର୍ତ୍ତମାନ ସକାଳୁ ରାତି ପର୍ଯ୍ୟନ୍ତ ଖାଲି ଯାଇକି ତା ସାଙ୍ଗେ ଗେଲେଇ ନଟେଇ ହଉଛି। ବୁଲୁଏନା କହିଲେ, ଏ କଥା କହୁନ, ତମେ ଯୋଉ ନେଳି ଔଷଧଟା ଦେଇଥିଲେ କାହାକୁ ଦେଲ? ନା ସେଇଟା ୟାଙ୍କୁ ଦେଲି। ତାହେଲେ ସେଇଟା ବା କୁକୁର ଔଷଧଟା। ତମେ ବର୍ତ୍ତମାନ କ'ଣ କରିଛ ନା କୁକୁରର ନେଳି ଔଷଧଟା ବୀରକୁ ଦେଇ ଦେଇଛ, ସେଥିଲାଗି ବୀର ବର୍ତ୍ତମାନ ଟାଙ୍କ ଟେକିରି ମୁତୁଛି। ଯୋଉ ନାଲି ଔଷଧଟା ବୀର ଖାଇବା କଥା ସେଇଟା ବର୍ତ୍ତମାନ କୁକୁରକୁ ଦେଇ ଦେଇଛ, ତେଣୁକରି ହୋତା ଘର ଝିଅ ବର୍ତ୍ତମାନ ବିପଦରେ ରହିଛି। ତମେ କାମ କର, ଆଉ ଥରେ 2 ଜଣଙ୍କୁ ଆଣ, ପୁଣି ମୁଁ ଔଷଧ ଦେବି, ଓଲଟା ପାଲଟା କଲା ପରେ ଯାହା ହବ। ଇଏ ଦେଖନ୍ତୁ ବର୍ତ୍ତମାନ ଗୁଦୁଲୁ ଗାଦୁଲୁ, ଗୁଦୁଲୁ ଗାଦୁଲୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଖୁବ୍ ଜଲ୍ଦି ନୂଆ ଭଳିଆ ଆସୁଛୁ, ନୂଆ ଦିଗରେ ଆସୁଛୁ, ଖାଲି ଆପଣ ରହିଲେ ହେଲା।